ହାଏ ଫ୍ରେଣ୍ଡସ୍, ନମସ୍କାର। ମୁଁ କାହ୍ନୁ, କାହ୍ନୁଚରଣ ଟେକ୍ ଟିପ୍ସ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ପ୍ରଥମେ ସ୍ୱାଗତ ଜଣାଉଛି। ଫ୍ରେଣ୍ଡସ୍, ବଢ଼ିଲା ଆଧାର ରାସନ କାର୍ଡ଼ ଲିଙ୍କ ଅବଧି, କେମିତି କରିବେ ଲିଙ୍କ? ତ ଭିଡ଼ିଓରେ ମୁଁ ଫୁଲ୍ ଡିଟେଲ୍ସ କହିବି। ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଏବଂ ଭିଡ଼ିଓରେ ଜାଣିବା କେମିତି ଲିଙ୍କ କରିବେ ଏବଂ କେତେ ଯାଏ ବଢ଼ିଲା ଆଧାର ରାସନ କାର୍ଡ଼ ଲିଙ୍କ। ତ ଡେରି ନକରି ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଗରିବ ଲୋକମାନଙ୍କ ପାଇଁ ସରକାରଙ୍କ ପକ୍ଷରୁ ଯୋଜନା କରାଯାଉଛି। ସରକାରଙ୍କ ଯୋଜନା ଯେପରି ବାଟମାରଣା ନ ହୁଏ, ସେଥିପାଇଁ ବିଭିନ୍ନ ପ୍ରକାର ପଦକ୍ଷେପ ମଧ୍ୟ ନିଆଯାଉଛି। ଗରିବମାନଙ୍କୁ ଗହମ, ଚାଉଳ ଏବଂ ଅନ୍ୟାନ୍ୟ ସାମଗ୍ରୀ ଯୋଗାଇ ଦେଉଛନ୍ତି ସରକାର। ଆଉ ଏଥିପାଇଁ କିଛି ନିୟମ ମଧ୍ୟ ରହିଛି। ଯୋଗ୍ୟ ହିତାଧିକାରୀ ଚିହ୍ନଟ ପାଇଁ ସରକାର କିଛି ମାନଦଣ୍ଡ ପ୍ରସ୍ତୁତ କରିଛନ୍ତି। ସରକାରଙ୍କ ପକ୍ଷରୁ ହିତାଧିକାରୀମାନଙ୍କୁ ଆଧାର ଓ ରାସନ କାର୍ଡ଼ ସଂଯୋଗ କରିବାକୁ କୁହାଯାଇଛି। ପୂର୍ବରୁ ଏନେଇ କୁହାଯାଇଥିବା ବେଳେ ଆଧାର ଓ ରାସନ କାର୍ଡ଼ ସଂଯୋଗ ପାଇଁ ଶେଷ ତାରିଖ ମଧ୍ୟ ଧାର୍ଯ୍ୟ କରାଯାଇଥିଲା, ଯାହାର ସମୟସୀମା ଏବେ ସରକାର ବୃଦ୍ଧି କରିଛନ୍ତି। ଜୁନ୍ 30 ତାରିଖ ଯାଏଁ ଏହାର ସମୟସୀମା ବୃଦ୍ଧି କରାଯାଇଛି। ଉଭୟ ଅନଲାଇନ୍ ଓ ଅଫଲାଇନ୍ ଦ୍ୱାରା ଆପଣ ଏହାକୁ ସଂଯୋଗ କରିପାରିବେ। ମାନେ ଆଗରୁ ସରକାର ବିଜ୍ଞପ୍ତି ପ୍ରକାଶ କରିଥିଲେ ଆଧାର କାର୍ଡ଼ ସହିତ ରାସନ କାର୍ଡ଼ ଲିଙ୍କ କରିବା ପାଇଁ। ଏବେ ଜୁନ୍ 30 ଯାଏଁ ଆଧାର ରାସନ କାର୍ଡ଼ ଲିଙ୍କ ଅବଧି ବଢ଼ାଇ ଦେଇଛନ୍ତି। ଭାରତୀୟ ନାଗରିକମାନେ PDS ସାମଗ୍ରୀ ପାଇବାକୁ ହେଲେ ସେମାନଙ୍କ ପାଇଁ ରାସନ କାର୍ଡ଼ ହେଉଛି ଏକ ଗୁରୁତ୍ୱପୂର୍ଣ୍ଣ ପରିଚୟ। ସରକାର ଏହାର ସଂଯୋଗ 2023 ମାର୍ଚ୍ଚ 31 ତାରିଖ ଯାଏଁ ରଖିଥିଲେ। 2023 ମାର୍ଚ୍ଚ 31 ତାରିଖ ଯାଏଁ ରଖିଥିଲେ। ହେଲେ ଏହାର ସମୟ ସୀମା ବୃଦ୍ଧି କରାଯାଇ 2023 ଜୁନ୍ 30 ଯାଏଁ ରଖାଯାଇଛି। ଆହୁରି ମାସେ 2 ମାସ ବଢ଼ାଇ ଦିଆଯାଇଛି। ଯଦି ଆପଣ ଆପଣଙ୍କ ଆଧାର ସହ ରାସନ କାର୍ଡ଼ର ସଂଯୋଗ କରିନାହାନ୍ତି, ତେବେ ଆପଣ ଏହି ପ୍ରଣାଳୀ ଦ୍ୱାରା ସଂଯୋଗ କରିପାରିବେ। ତ କେମିତି ସଂଯୋଗ କରିବେ, ଆସନ୍ତୁ ଜାଣିବା ଏବଂ ତା'ର ପ୍ରଣାଳୀ ମାନ କହିବି। ଆପଣ ସେଇଭଳି ଷ୍ଟେପ୍ ଫଲୋ କରି ସଂଯୋଗ କରିପାରିବେ।
ଦ୍ୱାରା
ଆଧାର ସହ ରାସନ ସଂଯୋଗ କରିବେ କିପରି? ତ ଆସନ୍ତୁ ନା, ପ୍ରଥମେ ଆପଣ ପବ୍ଲିକ ବିତରଣ ସିଷ୍ଟମ PDS ୱେବସାଇଟ୍କୁ ଓପନ୍ କରନ୍ତୁ।
କ'ଣ
ଆପଣ ଆପଣଙ୍କ ମୋବାଇଲରେ PDS website open କରନ୍ତୁ କ୍ରୋମ୍ରେ। ତାପରେ ରେସନ କାର୍ଡ଼ ସହ ଆଧାର ସଂଯୋଗ କରିବାକୁ ବିକଳ୍ପ ବାଛନ୍ତୁ। ରେସନ କାର୍ଡ଼ ସହ ଆଧାର ସଂଯୋଗ କରିବାକୁ ବିକଳ୍ପ ବାଛନ୍ତୁ। ତାପରେ 3 ନମ୍ବର ଷ୍ଟେପ୍ କ'ଣ ରହିଛି ନା, ଆଧାର କାର୍ଡ଼, ରାସନ କାର୍ଡ଼ ଏବଂ ପଞ୍ଜୀକୃତ ମୋବାଇଲ ନମ୍ବର ଦିଅନ୍ତୁ। ଆଧାର କାର୍ଡ଼, ରାସନ କାର୍ଡ଼ ସହିତ ଯେଉଁ ମୋବାଇଲ ନମ୍ବର ଲିଙ୍କ ଥିବ, ସେଇ ମୋବାଇଲ ନମ୍ବରକୁ ଦିଅନ୍ତୁ। ତାପରେ 4 ନମ୍ବରରେ କ'ଣ? ସମସ୍ତ ବିକଳ୍ପ ବାଛିବା ପରେ ପ୍ରୋସେସିଂ କରନ୍ତୁ। ସମସ୍ତ ବିକଳ୍ପ ବାଛିବା ପରେ ପ୍ରୋସେସିଂ ଉପରେ କ୍ଲିକ୍ କରିବେ। ତାପରେ 5 ନମ୍ବରରେ ରହିଛି, ଆପଣଙ୍କ ଫୋନ୍କୁ ଆସିଥିବା OTP ଦେବେ। ଆପଣଙ୍କ ଫୋନ୍କୁ ଆସିଥିବା OTP ଦିଅନ୍ତୁ। 6 ନମ୍ବରରେ କ'ଣ ରହିଛି ନା, ସମସ୍ତ ପ୍ରକ୍ରିୟା ସମାପ୍ତ ହେବା ପରେ ଆପଣଙ୍କ ନିକଟକୁ SMS ଆସିବ ଏବଂ ଆଧାର ରେସନ ଲିଙ୍କ ସମାପ୍ତ ହୋଇଯିବ। ତ ଫ୍ରେଣ୍ଡସ୍, ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ କହିବେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିଲେ, ଲାଇକ୍, ସେୟାର କରିବାକୁ ଜମା ବି ଭୁଲିବେ ନାହିଁ। ଯଦି ଆପଣ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରନ୍ତୁ। ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଟେଲିଗ୍ରାମ ଚ୍ୟାନେଲରେ ମଷ୍ଟ ଜଏନ୍ ହେଇଯାନ୍ତୁ। ମୁଁ ଦେଖୁଛି ଆପଣ ଏଇ କେତେ ଦିନ ହେଲା ଭିଡ଼ିଓ ଦେଖୁଛନ୍ତି, କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି। ସବସ୍କ୍ରାଇବ୍ କଲେ କ'ଣ ହେବ ନା, କ୍ରିଏଟର ମୋଟିଭ୍ ବଢ଼ିବ। ତ ଦୟାକରି ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟିକୁ ପ୍ରତିଟି ହ୍ୱାଟ୍ସଆପ୍, ଫେସବୁକ୍ରେ ସେୟାର କରନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖା ଆଗାମୀ ଭିଡ଼ିଓରେ, ସେଥି ପର୍ଯ୍ୟନ୍ତ ବିଦାୟ ଦେଉଛି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।